ଟୁବଲି।
ଆଉ ବି ହେଇଛି ଯେ ଏତିକି କରିବା ଆଉ। ଏଇଟା ଗୋଟେ ମାଙ୍କଡ଼। ଇଏ ଆମର ଢଲୁ ବାବା କେମିତି ରୁଷୁଛି ଦେଖ। ଏପଟେ ବର୍ଷା ଆସୁଛି, ମୁଁ କପଡ଼ା ଉଠେଇବି କହୁଛି, ସେ ତାର ରୁଷିବାର ଚାଲିଛି, ମୋତେ ଧର କହିକିନା। ବାଇ କରିଦିଅ ନା, ବାଏ ବାଇ କରିଦିଅ। ଏ ଡରେଇ ଦେଲା, ଡରେଇ ଦେଲା, ଡରେଇ ଦେଲା, ଡରେଇ ଦଉଛ ବାପା। ହେଁ, ଇଏ ଆମର ଢଲୁ ବାବା ଏଇଟା। ଏ ଏ ଏ, ନାଇଁ ନାଇଁ, ସେମିତି ନାଇଁ, ରଖ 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 ସେଠି ବାପା, ସେଟା ନାଇଁ। ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲ ଅଛୁ। ଦେଖନ୍ତୁ, ଆମର ମକା କେତେ ସବୁ ହେଇଗଲାଣି। ମୁଁ ମାନେ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, ଆଜି ଆଉ ଥରେ ଆସିଲି। ଆଉ ଆଜି ଆମର ମକା ପିଠା କରିବି କହୁଥିଲି, ତ ମକା ହେଇନାହିଁ, ଖାଲି ମକା ହେଇଯାଇଛି ଯେ ଟିକେ ଟିକେ, ଆଉ ଟିକେ ହେବ। ଆଉ ଦେଖନ୍ତୁ, ବର୍ଷାରେ ସବୁ ଗଛ ମରିଗଲା, ସବୁ ତ ନାହିଁ, ବହୁତ କିଛି ଗଛ ମରିଗଲା। ତାପରେ ଏଇଟା ସବୁ ଏତିକି ମକା ଅଛି, ମକା ପୁରା ଠିକ୍ସେ ହେଇନାହିଁ, ମାନେ ଛୋଟ ଛୋଟ ହେଇଛି। ଏଇଠି ଗୋଟେ ପୋକ ଅଛି। ଗୋଟେ ଭେଣ୍ଡି ଫେଣ୍ଡି ଲଗା ହେଇଛି। ଆଉ ଏଇଟା ଆମର ଦେଶୀ ମକା। ଦେଶୀ ମକା କହିଲେ କିଛି ଜଣ ଭାଇ ଥିବେ, ଦେଶୀ ବିଦେଶୀ ଭିତରେ ଫରକ କେଉଁଠି ରହିଲା, ତ ସେଇଟା ମୁଁ କହିଦେଇଛି ଯେ ଦେଶୀ କହିଲେ ଏଇଟା ମାନେ ଇଏ ବିନା ସାରରେ, ଯେଉଁ ସାର ଦିଆ ହୁଏନି ସେଇଟାକୁ ମୁଁ ସେଇଥିପାଇଁ ଦେଶୀ କହିଦିଏ। ଆଉ ତ ଏଇଟା ଯେତେବେଳେ ମକା ହେଇଯିବ ନା, ସେତେବେଳେ ସେ ମକା ପିଠା ଟିକେ କରିବା। ଏଇଠି ଗୋଟେ ମକାଟା ହେଇଛି ବୋଧେ, ନେଇଯିବାର ଦେଖାଉଛି ସବୁ ଏଠି। ଏପଟେ ଆମ ଢଲୁ ବାବା ଆସିଲାନି। ଆଉ ସମସ୍ତେ ପଚାରୁଥିଲେ ତ, ମୋତେ ସମସ୍ତେ ପଚାରୁଥିଲେ ଦିଦି କ'ଣ ପାଇଁ, ସମସ୍ତେ କହିଲେ ମାନେ କିଛି ଜଣ ଭାଇ ଭଉଣୀ ଥିଲେ, କ'ଣ ପାଇଁ ଦିଦି ଆଉ ଭିଡ଼ିଓ ବନଉନ, ଭିଡ଼ିଓ ଛାଡ଼ିଦେଲ କି, ଏମିତି କହୁଥିଲେ। ନାଇଁ, ସେମିତି କିଛି ନାହିଁ, ମୋର ଟିକେ ଥଣ୍ଡା ହେଇଯାଇଥିଲା, ଜ୍ୱର, ଥଣ୍ଡା ଜ୍ୱର ଏମିତି ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଗୋଟେ ସପ୍ତାହ ନା 2 ସପ୍ତାହ ହେଇଯିବ ଏମିତି ଆସୁନଥିଲି, ଆଜି ଆସିଲି ଆଉ ଥରେ। ଆଉ ତ ଏବେ ଆଉ ଚାଲିବ, ଚାଲିବ ମାନେ ଆଉ ଭିଡ଼ିଓ ବନ୍ଦ କରିବି ନାହିଁ। ଆଉ ତ ଚାଲନ୍ତୁ, ମୁଁ ମକା ଗୋଟେ ଦୁଇଟା ହେଇଛି, ମୁଁ ଦେଖାଉଛି। ଏଇଠି ହେଇଛି ମକା, ଦେଖନ୍ତୁ। ଏଇଟା ନାହିଁ, ଏଇଟା କହୁଛି, ଏଇଟା। ମୁଁ ଏମିତି ଘରେ ବି ଏମିତି ଦେଖେ ମକା ହେଇଛି ନା ନାହିଁ। ହେଇଯାଇଛି ଦେଖନ୍ତୁ। ତ ସନ୍ଧ୍ୟାବେଳକୁ ନେଇଯିବା। ପିମ୍ପୁଡ଼ି ହେଇଯାଇଛନ୍ତି। ଆଉ ଗୋଟେ ଏଇଠି ଦେଖନ୍ତୁ, ପୁରା ଛୋଟ ଗଛଟା, ଛୋଟ କଲେ ଟିକେ ବଡ଼ ଅଛି ଗଛଟା, କେମିତି ଅମୃତଭଣ୍ଡା ହେଇଛି, ଏତେ ସାରା ହେଇଛି ଦେଖନ୍ତୁ। ପୁରା ଦେଶୀ ଖାଇବା ହେଇଛି। ଦେଶୀ ଖାଇବା କହିଲେ ସମସ୍ତେ ଆଉଥରେ କହିବେ ଦେଶୀ ବିଦେଶୀ କହିଦିଅ ଦିଦି କହିବେ। ଏଇଟା ମକା ଗଛକା ବଢ଼ିଆ ହେଇଛି, ମକା ହେଇପାରିଲାନି, ମାନେ ଏକାଠି ଗଛକା ହେଇଗଲା ନା, ତାପରେ ସେ ପୁରା କିବ ଏଇ ଲଠି, ଜହ୍ନି ଲଠି ଏସବୁ ମାଡ଼ିଗଲା, ତ ସେଇଥିପାଇଁ ଠିକ୍ସେ ମକା ହେଇପାରିଲାନି। ଏଇଟା ଗୋଟେ ମୁଁ ଦିନେ ଦେଖୁଥିଲି, ଦେଖନ୍ତୁ, ନାଇଁ ଏଇଟା ବୋଉ ଦେଖୁଥିଲେ ବୋଧେ ମକାଟା। ମକା ହେଲେ ମୁଁ ପିଠା କରିବି, ଦେଖ ପିଠା କରିବି, ଭିଡ଼ିଓ ବନେଇବି, ଦେଖିବେ କି ମକା ପିଠା କେମିତି କରାହୁଏ। ସମସ୍ତେ ତ ଜାଣିନଥିବେ ନା। ଆଉ ଗୋଟେ ଏଇଠି ଗୋଟେ ଲେମ୍ବୁ ଗଛ ଅଛି, ଏଇଟାରେ ବି ଦେଖନ୍ତୁ, ଏଇଟା ଛୋଟ ଛୋଟ ଲେମ୍ବୁ ହେଇଛି, ପୁରା ଚୁଇ ମୁଇ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଆମର ସାରୁ ପତ୍ର, ସାରୁ ପତ୍ର ଯେଉଁ ମୁଁ ତରକାରୀ କରେନି କି, ସାରୁ ପତ୍ର, ସୁଜୁନା ପତ୍ର, ସୁଜୁନା, ହଁ, ସୁଜୁନା ଶାଗ, ଏମିତି ସୁଜୁନା ପତ୍ର, ହଁ, ପତ୍ର କହିଲେ ବି ଚଳିବ। ଆଉ ତ ଏଇଟା ଆମର ସାରୁ ପତ୍ର ଯେଉଁ, ଏଇଟା ମୁଁ ରୋଷେଇ କରେ। ଏଇଟା ଲେମ୍ବୁ ଗଛଟା ଆମର କି ବୁଲେଇ ଆଣନ୍ତି ନାହିଁ କି, ଏମିତି ଗଛ ଲଗାଇବା ପାଇଁ ନେଇକିନା ଆସନ୍ତି, ସେଇଭଳିଆ ଆଣିଥିଲେ। ତ ଏଇଠି ଲେମ୍ବୁ ଗଛଟା ଲଗାଇଛି, ସେପଟେ ଇଏ ପିଜୁଳି ଗଛଟା, ଏମିତି ଆଉ ଗୋଟେ କି ଗଛଟା ଲଗାଇଥିଲୁ, ସେଇଟା ମରିଗଲା। ତିନିଟା ଗଛ ଆଣିଥିଲୁ। ଏଇଟା ଗୋଟେ ଅମୃତଭଣ୍ଡା, ଏଇଟା ଗୋଟେ ମାନେ ଆମର ଅମୃତଭଣ୍ଡା ଗଲା, ଏଇଟା କିବ ଏଇଟା ନା, ଏଇ ଗଛଟା କାଟିବାର ଥିଲା, ସେପଟେ ଲାଇନ୍ ତାର ଅଛି ନା, ତ ଏଇଟା କାଟିବୁ କହୁଥିଲୁ। ତାପରେ ଯେତେବେଳେ କାଟିବା ସମୟ ଥିଲା, ସେତେବେଳେ ଫଳ ହେଇଗଲା, ତ ସେଇ ଫୁଲ ହେଇଗଲା, ତ ସେଇ ଲାଗି ଆଉ ତାକୁ କଟା ହେଲାନି, ଛାଡ଼ିଦେଲୁ ଥାଉ ଯେ। ତାପରେ ଏ ଫଳ ସରିଗଲେ କାଟିଦେବୁ। ଆଉ ଫଳ ଥିଲେ କାଟନ୍ତୁ ନା ନାହିଁ କି ଏମିତି କାଟନ୍ତୁ ନାହିଁ, ହଁ, କାଟନ୍ତୁ ନାହିଁ। ମୁଁ ଠିକ୍ସେ ଥଣ୍ଡା ବି ଠିକ୍ସେ କମି ନାହିଁ ନା, ସେଥିପାଇଁ କଥା ଏପଟ ସେପଟ ହେଇଯାଉଛି। ହଁ, ତାପରେ ଏପଟେ ଆମର ଯେଉଁ ପିତା କୁନ୍ଦୁରିଟା, ଏଇଟା କେମିତି ତାକୁ ପୁରା ଉପୁଡ଼ା ଗଲା, ହେଲେ ବି ତାର ଏମିତି ରହିଯାଇଛି। ଏଇଟା ଗୋଟେ ଗୋଟେ ପାଚିଗଲାଣି ଏମିତି, ଆଉ ବି ଗଛ ବାହାରୁଛି ଦେଖନ୍ତୁ, ସେଇଟା ପୁରା ଏମିତି ବାହାରି ଯାଉଛି ଗଛ, ମାନେ ଏଇଠୁ ଏଇ ପାଚିଲା ପଡ଼ିକିନା। ଏପଟେ ଆମର ସବୁ ପରିବା ଲଗା ହେଇଛି ଦେଖନ୍ତୁ, ଅଧା କିଛି ମରିଗଲାଣି ଗଛପତ୍ର। ତ ବର୍ଷାରେ ଘର ଯା ଅବସ୍ଥା ହେଇଯାଇଛି। ତ ସାଙ୍ଗମାନେ, ବର୍ଷା ବି ଆସିଗଲାଣି, ଦେଖନ୍ତୁ ପାଗ କେମିତି କରିଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ଏପଟେ ଆମ ଢଲୁ ବାବା ଆସିଗଲା, ଟିକେ ଦେଖେଇ ଦେଉଛି ଆମ ଢଲୁ ବାବାକୁ। ଏଇଟା ଗୋଟେ ମାଙ୍କଡ଼, ଇଏ ଆମର ଢଲୁ ବାବା କେମିତି ରୁଷୁଛି ଦେଖ। ଏପଟେ ବର୍ଷା ଆସୁଛି, ମୁଁ କପଡ଼ା ଉଠେଇବି କହୁଛି, ସେ ତାର ରୁଷିବାର ଚାଲିଛି, ମୋତେ ଧର କହିକିନା। ବାଇ କରିଦିଅ ନା, ବାଇ ବାଇ କରିଦିଅ। ଏ ଡରେଇ ଦେଲା, ଡରେଇ ଦେଲା, ଡରେଇ ଦେଲା, ଡରେଇ ଦଉଛ ବାପା। ହେଁ, ଇଏ ଆମର ଢଲୁ ବାବା ଏଇଟା। ଏ ଏ ଏ, ନାଇଁ ନାଇଁ, ସେମିତି ନାଇଁ, ରଖ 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 ରଖ, ଡିସୁମ୍ କରିଦିଅ। ଦେଖ ଦେଖ କେମିତି ଏଇଟା ବଦମାସଟା, ଏଇଟାକୁ ଯିଏ ଭଲ ଛୁଆଟା କହିବ। ହେଇ, କେମିତି ମାରୁଛୁ ଏଇ? ଚାଲ ପଳେଇବା, ଚାଲ